ଏତେ ଓଭର ହନା ବେଶୀ। ସିରିୟସଲି, ତୁ ତୋ ମା କହିବୁ ନା?
ଛୁଆ ତମେ ତମ ବାପା ମା ଠିକ ନାହିଁ।
ନାଇଁ ଭାଇ, ସିରିୟସଲି, ସେ କ'ଣ କହିଛି ମୁଁ ଆପଣଙ୍କୁ ଖାଲି ଭିଡ଼ିଓଟା ମୁଁ ଦେଖେଇବି ସେ ସବୁ କ'ଣ।
ଏଇ ଝିଅର କଣ ହେଇଛି ନା ତାର ସେ ବେଧେଇ ଝିଅର।
ମୁଁ କହିଲି ପିରିୟଡ଼ରେ ମୁଁ କୁଆଡ଼େ ବି ଯିବିନି ମୋ ଧନ।
ଯୋଉଟା କି ସେ ୟୁଟ୍ୟୁବ ସାମ୍ନାରେ କହୁଛି, କାରଣ ସୋସିଆଲ ମିଡିଆର ସାମ୍ନାରେ କହିବା ଏଇଟା କଣ ଭଲ କଥା? ପୁରା ଗାଣ୍ଡି ମରା ତୁ। ଆଉ ଏ ମାଘିଆକୁ ହ୍ୱାଇଟ ବେଡସିଟ୍ ଚ୍ୟାଲେଞ୍ଜ ଦରକାର, କାରଣ ହ୍ୱାଇଟ ବେଡସିଟ୍ ରେ ତାଙ୍କର ଚାଲିବ ନାରେ ନା।
ତ ମୋ ପାଖରେ ଏମିତି ଗୋଟେ ଭଲ ପ୍ରଡକ୍ଟ ଅଛି, ତା ସହିତ ତୋତେ ଗୋଟେ ଚ୍ୟାଲେଞ୍ଜ କରିବାକୁ ପଡ଼ିବ, ହ୍ୱାଇଟ୍ ବେଡସିଟ୍ ଚ୍ୟାଲେଞ୍ଜ।
ଯଦି ପିରିୟଡରେ ହ୍ୱାଇଟ ବେଡସିଟ୍ ଚ୍ୟାଲେଞ୍ଜ କରିକି ମରି ଯାଇଥାନ୍ତୁ ନା ବେଧି, ହେଲେ ବି ଭଲ ହେଇଥାନ୍ତା, କାରଣ ଏ ଦୁନିଆରେ ତୋ ପରି ଗୋଟେ ବେଧି ସରି ଯାଇଥାନ୍ତା। ଆଉ
କରିବାକୁ ପଡ଼ିବ। ହଉ ଛାଡ଼, ସକାଳେ ଦେଖାହବା।
ଏ ସକାଳେ କଣ ଦେଖାହବ? ସକାଳେ ତ ନାଲି ନାଲି ବାହାରି ଯାଇଥିବ, ବୁଝିଲୁ ମାଘିଆ ଝିଅ?
ସେଥିପାଇଁ ବି ତତେ ଚପଲରେ ଯାଇ ପିଟିକି ଆସିବି।
ହେଲା, ଏଇ ଯୋଉ କଥା ଯାକ ସବୁ କହିଛୁ।
ତୋ ମାକୁ ପିଟିବି, ତତେ ପିଟିବି।
ଏତେ ଥାର୍ଡ କ୍ଲାସ ବାଷ୍ଟାର୍ଡ ଛୁଆ ତୁ, ଏତେ ବାଷ୍ଟାର୍ଡ କହନ୍ତି। ବାଷ୍ଟାର୍ଡ କାହାକୁ କହନ୍ତି ଜାଣିଛୁ? ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ବ୍ଲଗ୍ଟା ବହୁତ ଅର୍ଜେଣ୍ଟ ଅଛି ମୋ ପାଇଁ, ଆପଣମାନେ ଟିକେ ଶୁଣନ୍ତୁ। କେଉଁଠି ମୋ ଭୁଲ ରହିଲା ନ ରହିଲା ଆପଣମାନେ ଜାଣିପାରିବେ। ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଗୋଟେ ମାନେ ବହୁତ ଅର୍ଜେଣ୍ଟ ଅଛି, ମାନେ କହିବାକୁ ତ ମୁଁ ଚାହୁଁଛି। ଆପଣମାନେ ଚାଲନ୍ତୁ ମୋ ସହିତ ବ୍ଲଗ୍ରେ। ମୁଁ ଆଉ ତା ସର୍ଟ ବି ଟିକେ ନାକୁ ପକେଇବି, ଆପଣ ଶୁଣିବେ, କାରଣ ମୁଁ ତା ଭିଡ଼ିଓ ୟୁଜ୍ କରିବା ପାଇଁ 1% ବି ଇଚ୍ଛା ନାହିଁ। ମୁଁ ଏ ବ୍ଲଗ୍ଟା ବନେଇ ନଥାନ୍ତି। ହଉ ଚାଲ ଯିବା ବ୍ଲଗ୍ ଆଡ଼କୁ, ତାପରେ ମୁଁ କହିବି କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ। ସବୁବେଳେ ମୁଡ୍ ଖରାପ।
ପୂଜା ହବନି।
କା ଗାଡ଼ି?
ଗାଡ଼ି ତ ସଜାଡ଼ିଲେ ପୂଜା କରିବ।
ଆରେ ନ ସଜାଡ଼ିଲେ ଗାଡ଼ିଟା ଭଲ ଅଛି, ତାକୁ ଟିକେ ଧୋଇଦେବି।
ଗାଡ଼ି, ଏ ଗାଡ଼ି ଏବେ ବି ମାନେ ମୁଁ ଦେଖୁଛି ଗାଡ଼ି କ'ଣ ସବୁ ଭାଙ୍ଗି ଭୁଙ୍ଗି ଚୁରମାର ହେଇଯାଇଛି ମୋ ଗାଡ଼ି। କାଲି ବି ଆପଣଙ୍କୁ ଦେଖେଇଥିଲି, ବଟ୍ ଏତେ ମାନେ ନୁକସାନ ହେଇଯିବ ମୁଁ କେବେ ଭାବିନଥିଲି। ଏପଟ କିଛି ହେଇନି, ତାପରେ ସବୁ ହେଇଛି ସେପଟେ। ସେପଟ ପୁରା ଯାଇଛି, ପୁରା ବର୍ବାଦ ହେଇଯାଇଛି। ମୋର ଆକ୍ଚୁଆଲି ମୁନିର ଜମା ବି କଥାବାର୍ତ୍ତା ନାହିଁ, ମୁଁ ତା ସହ 1% ଇଚ୍ଛା ନାହିଁ କଥା ହେବା ପାଇଁ। ଚା ପି, ଚା ପି, ଚା ପିଇ ଦେ ତାଙ୍କେ, ଚା ପିଇ ଦେ।
ତମେ କାହିଁ ଏମିତି? ମୁଁ ଚା ପିଇଛି, ମୁଁ ତ କହିଥିଲି ତମକୁ ଚା ଦେଇକି।
ଯା ପିଇ ଦେ, ପିଇ ଦେ, ହଁ ପିଇ ଦେ।
ଖାଇଦେବେ ସେ, ତୁ କାହିଁ ଏମିତି ହଉଛୁ? ମୁଣ୍ଡ ଖରାପ
ତମେ ଏଇଥିପାଇଁ ମୁଁ ସବୁବେଳେ ତମେ ଦି ଜଣଙ୍କୁ କହୁଛି, ମନକୁ ମୋ ପାଟିରୁ ବାହାରି ପଡୁଛି ତମମାନଙ୍କ ପାଇଁ ଗାଳି।
ତୁ ମା ତୁ କ'ଣ ଆଉ କହିଥା, ଭିଆଇପିଟା ତ ତୁ।
ନାଇଁ, ତମେ ବି
ତୁ ଭିଆଇପିଟା ଗାଳି ଗୋ ଏଠି ତ।
ତାକୁ ଟୁଙ୍ଗୁରୁକୁ ବାଡ଼େଇଲୁ, ଟୁଙ୍ଗୁରୁ ବେଶୀ ଦୁଷ୍ଟ।
ଏଇଥିପାଇଁକା ମୁଣ୍ଡ ଖରାପ କରନି ଏଇନା, ତ ଫୋଡ଼ା ଆମେ କହିଦଉଛୁ ଭଲ।
ଏତେ ଓଭର ହନା ବେଶୀ, କ'ଣ କହିଲ, ବେଶୀ ଓଭର, ବେଶୀ ଓଭର ହନା।
ବେଶୀ କଥା କହୁଛୁ ସବୁବେଳେ ତମେ କହୁଛ।
ଟୁଙ୍ଗୁରୁକୁ କହୁନୁ।
ସବୁବେଳେ
ଆମେ ଖାଲି କହିବୁ କହୁଛୁ, ଟୁଙ୍ଗୁରୁ କହୁନୁ।
ତାକୁ କ'ଣ କହିବୁ?
ସିଏ ଦୁଷ୍ଟ ହଉଛି, ସବୁ କାଟି ପକେଇଛି।
ତୁ ଟିକେ କ'ଣ କହିଲୁ, ତୋ ଭଳିଆ ଏଠି କେହି ହଉନାହାନ୍ତି।
ଭଲରେ କହିଦିଅ ହେଲା, ଯୁକ୍ତି କରିବେନି ମୋ ସହିତ।
ତୋ ଭଳିଆ ଏମିତି କେହି ହଉନାହାନ୍ତି ଉତ୍ପାତିଆଣି।
ଯାଅ ସିଆଡ଼େ, ତମ ସହିତ କିଏ କଥା ହଉଛି?
ଲଭ୍ ମ୍ୟାରେଜ ତ ସେୟା ଆଉ।
ନା, ମ୍ୟାରେଜ ବିଷୟରେ କିଛି କୁହନି ନା, ତଣ୍ଟି ଚେପି ଦେବି ଯାଇକି ଏଇନା।
ଲଭ୍ ମ୍ୟାରେଜ ମୁଁ ଏକା ନୁହେଁ, ଆପଣମାନେ ବି ଯେଉଁମାନେ ଲଭ୍ ମ୍ୟାରେଜ କରିଥିବେ, ମାନେ କ'ଣ କହିଲ, ନିଜ ସ୍ତ୍ରୀମାନଙ୍କୁ ସବୁ ଝେଳୁଥିବେ, ମାନେ କେମିତି କ'ଣ କରୁଥିବେ ସବୁ ଉତ୍ପାତିଆ ଗୋଟେ ଗୋଟେ। ଆରେଞ୍ଜ ମ୍ୟାରେଜ କରିଥିଲେ ସେମିତି ହେଇନଥାନ୍ତା। ଆରେଞ୍ଜ ମ୍ୟାରେଜ କଲେ କି ସେମିତି, ମୁଁ ଆକ୍ଚୁଆଲି କହୁନି, ମୁଁ ଖାଲି କହୁଛି, ଆରେଞ୍ଜ ମ୍ୟାରେଜ କଲେ ସେମିତି କିଛି ହେଇନଥାନ୍ତା, ସ୍ତ୍ରୀ ପୁରା ନିଜ ବୋଲୁଆ ହେଇକି ଥାନ୍ତା।
ପର ବୁଲୁଆ ହେଇଯାଇଛି।
ବଟ୍ ଲଭ୍ ମ୍ୟାରେଜ କରିବ, ମୁଣ୍ଡରେ ବସି ପଡ଼ିବ ପୁରା। ହଁ, ଆକ୍ଚୁଆଲି କଥାକୁ ଆସିବା ଏବେ। ମୁଁ ଆପଣଙ୍କୁ କ'ଣ କହିଥିଲି ହେଲା, କଥାକୁ ଆସିବା। ମୁଁ ଗୋଟେ ଅଡ଼ିଓ ଆପଣମାନଙ୍କୁ ଶୁଣଉଛି, ଫାଷ୍ଟ ସେଇଟା ଶୁଣନ୍ତୁ।
ପିରିୟଡ଼ରେ ମୁଁ କୁଆଡ଼େ ବି ଯିବିନି ମୋ ଧନ।
ଯୋଉଟା କି ସେ ୟୁଟ୍ୟୁବ ସାମ୍ନାରେ କହୁଛି, କାରଣ ସୋସିଆଲ ମିଡିଆର ସାମ୍ନାରେ କହିବା ଏଇଟା କଣ ଭଲ କଥା?
ये सब क्या देखना पड़ रहा है? अच्छा है मैं अंधा हूँ।
ପୁରା ଗାଣ୍ଡି ମରା ତୁ ଆଉ।
ଶୁଣେଇଦେଲେ। ହଁ, ଆକ୍ଚୁଆଲି
ଏଜ୍ କେତେ କୁହ ଫାଷ୍ଟ, ସେ ଛୁଆର ଏଜ୍ କେତେ କୁହ, ଯିଏ ଆମକୁ ରୋଷ୍ଟ
ଯିଏ ରୋଷ୍ଟ କରିଛି ସେ ବହୁତ ଛୋଟିଆ, ଏବେ 14 ବର୍ଷ ରୋଷ୍ଟ କରିଛି କଥା।
14 କି 13 ବର୍ଷ।
13 ବର୍ଷର ଛୁଆ ସେ। ଆଉ ମୋ କହିବା କଥା, ସେଇଟା ଯେଉଁ ଗୋଟେ ଆମେ କରିଥିଲୁ, ସେଇଟା ପ୍ରମୋସନ୍ କରିଥିଲୁ ଆମର। ବାବୁନି ଛୋଟ ଛୁଆ ଶୁଣୁ, ସେଇଟା ଯେଉଁ ଆମେ କରିଥିଲୁ ସେଇଟା ପ୍ରମୋସନ୍ କରିଥିଲୁ।
ମୁଁ କହୁଛି।
ଦେଖ ଦେଖ ଦେଖ, ମୋ କହିବା କଥା ଶୁଣୁ।
କହୁନ ତୋ ଭଉଣୀ।
ନା, ର ର ର, ସାଇଲେନ୍ସ ସାଇଲେନ୍ସ। ସେଗୁଡ଼ା କ'ଣ କା ମା, କା ବାପା, ଆମେ ଭାଇ କିଏ ଆମକୁ ଶୁଣିଲା ଆମେ ତାମାନେ। ମୋ କହିବା କଥା ଶୁଣୁ, ଭଲସେ ଶୁଣୁ। ସେଇଟା ଯେଉଁ ଆମେ କରିଥିଲୁ ସେଇଟା ପ୍ରମୋସନ୍ ହେଲା, ବୁଝିପାରିଲୁ? ସେଥିରେ ଗୋଟେ କ'ଣ କହିଲେ, ମାନେ ଗୋଟେ ଜିନିଷ ଅଛି, ମାନେ ଯେଉଁଟା ଲୁଚେଇକି ରଖୁଛନ୍ତି ଝିଅ ପିଲାମାନେ, ତ ସେଇଟା ତାଙ୍କ ସେଫ୍ଟି ପାଇଁ ଆମେ ସେଇଟା ବନେଇଥିଲୁ। ତାପରେ ଆମେ ନୁହେଁ, ସବୁ କ୍ରିଏଟର୍ ବନେଇଥିଲେ। ତୁ ତାକୁ ନେଇକି ରୋଷ୍ଟ କରୁଛୁ। ଏ ଯେଉଁ କ'ଣ କହିବି ଆଉ କ'ଣ କହିବି ତ, ମୁଁ କିଛି ବୁଝିପାରୁନି। କହିବା ପାଇଁ 1% ମୋର ଇଚ୍ଛା ନାହିଁ।
ଦୁନିଆରେ ସେଇଟା ନଥାନ୍ତା ନା ପୁଅ,
ତୁ ଜନ୍ମ ହେଇନଥାନ୍ତୁ।
ତୁ ଏବେ କହୁଛୁ, ଆଉ ଛାଡ଼, ଆମେ ସୋସିଆଲ ମିଡ଼ିଆ ପକେଇଲୁ କାରଣ ସେଇଟା ପ୍ରମୋସନ୍ ଥିଲା, ସବୁ ପକଉଥିଲେ, ଆମେ ପକେଇଦେଲୁ, ବୁଝିଲୁ? ଆଉ ଯେଉଁ କ'ଣ କହିଲୁ ବେ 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 ବେ, ତୁ ଗୋଟେ କାମ କର, ତୋ ବୋଉକୁ ପଚାରିବୁ ହେଲା, ତୋ ବୋଉକୁ ପଚାର ବେ ମାନେଟା କ'ଣ, ତୋ ବୋଉ କହିବ ହେଲା। ମାନେ ଶିଷ୍ଟାଚାର ଶିଖେଇଛନ୍ତି ତମକୁ ନା?
ପାଆନ୍ତି ତ ଆଡ୍ରେସ ପାଆନ୍ତି ତ ଘରେ ପଶି ତ।
ଶିଷ୍ଟାଚାର ତତେ ଶିଖେଇଛନ୍ତି। ତୁ ତା ସ୍ତ୍ରୀଙ୍କୁ କହିବୁ, ଯିଏ ଭାଇ ଯାହା କରୁଛ କର ଭାଇ, ତମମାନଙ୍କର କ'ଣ ଯାଉଛି? ତମମାନେ ଯେଉଁ ଭାବୁଛ ଗୋଟେ ବଡ଼ ବଡ଼ ରୋଷ୍ଟର, ଗୋଟେ ବଡ଼ ବଡ଼ ରୋଷ୍ଟର ଆକୁ ଇଏ କହିଲା, ଆକୁ ମା ବାଳ ପାଳ ଶୋଧିଦେବା, ଗଲା ସଇଲା, ସେଇଟା କ'ଣ ହବ? ମାନେ ଆପଣମାନେ ବିଶ୍ୱାସ କରିବେନି, ସେ କି ଛତରା, ମାନେ ଏତେ ଛୋଟ ଛୁଆ। ତୁ ମୁଁ ଆକ୍ଚୁଆଲି କହୁଛି ସେଇଟା ନା ନା, ଆମେ ନା ତା ଫଟୋ ଆମ ବ୍ଲକରେ ତା କାହିଁ ଫଟୋ ରଖିବି? ଛେ, ତା ଫଟୋ ରହିବନି।
ତା ମା ବାପା ଟିକେ ଦେଖିବେ।
ଆମ ବ୍ଲକରେ ତା ଫଟୋ ରହିବନି। ମୋ କହିବା କଥା ଶୁଣୁ, ଯେଉଁଟାକୁ ତୁ ପ୍ରମୋସନ୍, ଆମେ ଯେଉଁଟା ପ୍ରମୋସନ୍ କରିଥିଲୁ, ତୁ ଯେଉଁଟା ରୋଷ୍ଟ ମାରିଛୁ, ତାପରେ ଯେଉଁ ଛତ୍ରା ଭାଷା ସବୁ ଶୋଧିଛୁ। ଓହୋ, ଥଣ୍ଡା ହେଇଯାଇଛି, ମାନେ ମୁଣ୍ଡ ପୁରା ପେନ୍ ହେଉଛି। ତାପରେ ଯେଉଁ ଯାହା ସବୁ କହିଛୁ, ମାନେ ଯେଉଁ ୱାର୍ଡ଼ ସବୁ ତୁ ୟୁଜ୍ କରିଛୁ, ଥରେ ଭାବେ, ତୋ ଭଉଣୀକି ପଚାର ହେଲା, ତୋ ଭଉଣୀକି ପଚାର ସେଇଟା କ'ଣ, ତୋ ଭଉଣୀ ଜାଣିଛି। ମୁଁ ଆପଣମାନଙ୍କୁ କହିଦେଉଛି, ସେଇଟା ଆକ୍ଚୁଆଲି ଥିଲା, ମୁଁ ଆପଣମାନେ କିଛି ଲାଜ ସରମ
କରିନଥିଲୁ ଗୋଟେ ପ୍ରମୋସନ।
ଆମେ ଗୋଟେ ପ୍ରମୋସନ୍ କରିଥିଲୁ।
ହଁ, ମୁଁ ଜାଣିଛି, ସେ ଜାବରଙ୍କ କଥା କାହିଁକି।
ନା ନା, ସିଏ ଏତେ ଝାଟିଆ ଛୁଆଟା।
ଛୋଟ ପିଲା, ତାର ମାଇଣ୍ଡ ଅଛି ଏ ବିଷୟରେ ନା? ତାର ମାଇଣ୍ଡ ଅଛି ଏ ବିଷୟରେ?
ଶିଖିଥିବ କହୁଛି।
ତା ମା ଭଉଣୀ ତାକୁ ଶିଖେଇଥିବେ ସେଇ, ସେଥିପାଇଁ ସେ କହୁଛି।
ମାନେ ବିଶ୍ୱାସ କରିବନି, ସେ ଭିଡ଼ିଓରେ କିଛି ବି ନାହିଁ।
କହିଦେଲି, ଛୋଟ ପିଲା, ଛୋଟ ପିଲା ଭଳିଆ।
ଆଉ କ'ଣ କହିଲା ସେଇଟା ଆକ୍ଚୁଆଲି ମୁନି ଯେତେବେଳେ ୱେର୍ କରା, ମାନେ ପିନ୍ଧିଲା ଜଷ୍ଟ ଶିଖେ ନାକୁ କହୁଛି ନଙ୍ଗଳା ହେଇଯାଉନୁ। ତୁ ତ ମା କହୁନୁ ନଙ୍ଗଳା ହେଇଯିବ, ସିରିୟସଲି, ତୁ ତ ମା କହିବୁ ନଙ୍ଗଳା।
ଘରର ଛୁଆ ତମେ, ତମ ବାପା ମା ଠିକ ନାହିଁ।
ନାଇଁ ବା, ସିରିୟସଲି, ସେ କ'ଣ କହିଛି ମୁଁ ଆପଣଙ୍କୁ ଖାଲି ଭିଡ଼ିଓଟା ମୁଁ ଦେଖେଇବି, ସେ ସବୁ କ'ଣ କରା କହୁଛି। ଭିଡ଼ିଓଟା ତାର ମୁଁ ପକେଇବିନି, କାହିଁକି କହିଲ ତାର ଗୋଟେ ପର୍ସନ୍ ମୋ ବ୍ଲଗ୍ରେ ପକେଇଲା, ଗୋଟେ ପର୍ସନ୍ ଦେଇଛନ୍ତି, ତା ଭଏସ୍ ପଡ଼ିବ ହେଲା, ଫାଷ୍ଟ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ତାର ଭଏସ୍ ପଡ଼ିବ। ଆଉ ଗୋଟେ କାମ କରନ୍ତୁ, ସେ ଯାହା ସବୁ କହିଛି ହେଲା, ଗୋଟେ ଗୋଟେ ଟିକେ ନିକି ଟିକେ ନିକି ମୁଁ ଆପଣମାନେ ଶୁଣନ୍ତୁ, ମୁଁ କହୁଛି।
ଏ ମାଘିଆକୁ ହ୍ୱାଇଟ୍ ବେଡସିଟ୍ ଚ୍ୟାଲେଞ୍ଜ ଦରକାର, କାରଣ ହ୍ୱାଇଟ୍ ବେଡସିଟ୍ରେ ତାଙ୍କର ଚାଲିବ ନାରେ ନା।
ତ ମୋ ପାଖରେ ଏମିତି ଗୋଟେ ଭଲ ପ୍ରଡକ୍ଟ ଅଛି, ତା ସହିତ ତୋତେ ଗୋଟେ ଚ୍ୟାଲେଞ୍ଜ କରିବାକୁ ପଡ଼ିବ, ହ୍ୱାଇଟ୍ ବେଡସିଟ୍ ଚ୍ୟାଲେଞ୍ଜ।
ବାଳ, ଏଇଟା ବି ଗୋଟେ କହିବା କଥା ତୁମର ପିରିୟଡ ବିଷୟରେ? ହ୍ୱାଇଟ୍ ବେଡସିଟ୍, ତୋ ପରିକା ବେଧେଇ ଝିଅ ନଥିଲେ ଭଲ ଏଇ ଦୁନିଆରେ। ହ୍ୱାଇଟ୍ ବେଡସିଟ୍ ଚ୍ୟାଲେଞ୍ଜ କରିକି ମରି ଯାଇଥାନ୍ତୁ ନା ବେଧି, ହେଲେ ବି ଭଲ ହେଇଥାନ୍ତା, କାରଣ ଏ ଦୁନିଆରେ ତୋ ପରି ଗୋଟେ ବେଧି ସରି ଯାଇଥାନ୍ତା। ଆଉ ତୁ ମୁନି ତୋ ଗାଣ୍ଡିରେ ଦେବ ଚୁନି।
ମୁଁ କହିବା କଥା, ତ ବାଳ ରୋଷ ତ ବାଳ ପାଖରେ ରଖ, ଆମକୁ ଦେଖାନି।
ଆରେ ସେ କି ରୋଷ୍ଟର, କି ରୋଷ୍ଟର, ମତେ ଟିକେ କହିଲୁ।
ବୁଝିଲୁ? ଆଉ ଗୋଟେ
ତୋ ଘର ଯଦି ପାଇବି, ତତେ ଚପଲରେ ଯାଇ ପିଟିକି ଆସିବି।
ହେଲା, ଏଇ ଯୋଉ କଥା ଯାକ ସବୁ କହିଛୁ, ଆଉ ଯୋଉ କଥା ସବୁ କହିଛୁ କ'ଣ ର ତୁ କହ, ଛାଡ଼।
ତୋ ମାକୁ ପିଟିବି, ତତେ ପିଟିବି।
ସିଏ ଯଦି ସୋସିଆଲ ମିଡ଼ିଆ, ସେଇଟା ତ ଷ୍ଟାର୍ଟିଂ କହୁଛି ପ୍ରମୋସନ୍ ଥିଲା, ଯଦି ପକେଇଦେଲୁ ସେଇଟା ଆମେ ମାନେ କାହାର ଏଇଟା ଝିଅ ପିଲାଙ୍କ ସେଫ୍ଟି ପାଇଁ, ଝିଅ ପିଲାଙ୍କ ପ୍ରୋବ୍ଲେମ୍, ଆଇଦର କିଏ କିଣିବେ ତ ସେଇଟା କିଛି ହେଲା, ସେଥିପାଇଁ ଆମେ ପକେଇଥିଲୁ। ତୁ ଗୋଟେ କାମ କର, ତୋ ଭଉଣୀକି ପଚାର, ତୋ ଭଉଣୀ ପିନ୍ଧୁଛି ନା ପିନ୍ଧୁନି ହେଲା। ଆଉ ଆମ ଇଚ୍ଛା, ଆମ ଭିଡ଼ିଓ, ଆମେ ଯାହା କରିବୁ, ତୁ କିଏ? ଛୁଆ ଛୁଆ ହେଇକି ରହ ହେଲା, ନହେଲେ କ'ଣ କହିଲୁ, ଘରେ ପଶିକି ପିଟିବି। ତୁ ଚିହ୍ନିନୁ ମୋତେ, ଘରେ ପଶିକି।
ଛୋଟ ପିଲାଟା।
ହେଲା, ଘର ଡିଟେଲ ଏଇଠି ବସି ବସି ତୋ ଡିଟେଲ୍ସ କାଢ଼ିଦେବେ। ମୁଁ ବସି ବସିକି ଏଇଠି ଲିମିଟ୍ ହେଇକି ରହ, ବହୁତ ଅଧିକା କହିଲେ କ'ଣ କହିଲୁ, ତାପରେ ମୋତେ ଚିହ୍ନି ବହୁତ କହିଛୁ ବହୁତ।
ବାପା ମା ମତେ ଜାଣୁନଥିବେ ନା ତୋ ପାଖରେ ଫୋନ ଅଛି ବୋଲି।
ବାପା ମା ଜାଣିନଥିବେ ନୁହଁ, ମୁଁ ଆକ୍ଚୁଆଲି ଆପଣଙ୍କୁ ଟୋଟାଲ ଭଏସଟା ଶୁଣଉଛି, ଆପଣ ଶୁଣନ୍ତୁ।
ୱାହ, ମୁଁ ଏବେ ପିନ୍ଧିଦେଲି କାର୍ମାସିର ପିରିୟଡ଼ ପ୍ୟାଣ୍ଟଟି। ଆକୁ ମୁଁ ଶାଢ଼ୀରେ ଟ୍ରାଏ କଲି, ଦେଖନ୍ତୁ ଜମା ବି ବଲ୍କି ଲାଗୁନି।
ବାଳ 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 ନା।
ଆବେ ବେଧେଇ ଝିଅ, ପିନ୍ଧିଦେଲୁ ତ ଦେଖେଇଦେଲୁ, ତ ପୁରା ଖୋଲିକି ଦେଖେଇଦେଲୁନି, ତାହେଲେ ତ ସମସ୍ତେ ଦେଖିକି ତତେ ବହୁତ ଗୁଡାଏ ସବସ୍କ୍ରାଇବ କରିଦେଇଥାନ୍ତେ ଆଉ ବହୁତ ଗୁଡାଏ ଲାଇକ୍ ବି ପାଇ ଯାଇଥାନ୍ତୁ, ସବୁ ଯଦି ଦେଖେଇ ଦେଇଥାନ୍ତୁ ତୁ ବେଧେଇ ଝିଅ।
ହ୍ୱାଇଟ୍ ବେଡସିଟ୍, ଏଥିରେ ଯଦି ଷ୍ଟେନ୍ ଲାଗିଲା ମୋତେ ହିଁ ସଫା କରିବାକୁ ପଡ଼ିବ। ହଉ ଛାଡ଼, ସକାଳେ ଦେଖାହବା।
ଏ ସକାଳେ କଣ ଦେଖାହବ? ସକାଳେ ତ ସେଇ ବିଆରୁ ଯୋଉ ନାଲି ନାଲି ବାହାରି ଯାଇଥିବ, ବୁଝିଲୁ ମାଘିଆ ଝିଅ? କାରଣ ତୁ ହଉଛୁ ଗୋଟେ ପରମ ବେଧେଇ।
କମ୍ପ୍ଲିଟ୍। ୱାଓ ୟାର, ଟିକେ ବି
ଝିଅକୁ ନା ଏଥିପାଇଁ ଷ୍ଟେମ୍ ଲାଗିଲାନି, କାରଣ ତୋ ପରି ବେଧେଇ ଝିଅର ଷ୍ଟେମ୍ ଲାଗିଲେ ସେଇଟା ଯୋଉ ଜିନିଷଟା ସେଟା ବି ଅପବିତ୍ର ହେଇଯିବ। ସେଥିପାଇଁ କୋଉ ପୋଜିସନରେ ଶୋଇଲେ କଣ ହବ? କାରଣ ତୁ ଡଗି ପୋଜିସନରେ ଶୋଇଥିବୁ, ତତେ ଭରପୁର ପେଲା ତୁ ପେଲିଥିବ, ସେଥିପାଇଁ ତୁ ଜାଣିଛୁ। ଆରେ ବେଧେଇ ମାଇଣ୍ଡ ବେଧେଇ, ଲାଜ ଲାଗୁନି? ଲାଜ ସରମ ପଡି ଖାଇଲୁଣି? ତାପରେ ତା
ये सब क्या देखना पड़ रहा है? अच्छा है मैं अंधा हूँ।
ତୃତୀୟ କମେଣ୍ଟକୁ ଆମେ ପଢିବା।
ତୃତୀୟ କମେଣ୍ଟଟି ହେଉଛି, ମୁନି ବଦନାମ ହୋଇଗଲୁ, ମୁନିକୁ କୁହ ତୁମ କୁନ୍ଦୁରି ଖାଇବ। ତାପରେ
अरे, कहना क्या चाहते हो?
ତାପରେ ଚତୁର୍ଥ କମେଣ୍ଟଟା ଆମେ ଟିକେ ପଢିଦେବା।
ଆଉ ଏଠି କାହାର ଭୁଲ, କାହାର ଭୁଲ ନୁହେଁ, ଆପଣମାନେ କୁହନ୍ତୁ। ସେଇ ଭିଡ଼ିଓରେ କ'ଣ ଏମିତି ଥିଲା? ପ୍ରମୋସନ୍ ଥିଲା, ଏମିତି କିଛି ବି ତା ଦେହରେ ଖରାପ ନଥିଲା। ଆଉ ତ ଆଉ ତା ଆମେ ଏବେ ତ ଇନଷ୍ଟାଗ୍ରାମରେ ନଙ୍ଗଳା ହେଇକି ନାଚୁଛନ୍ତି, ଆପଣମାନେ ଦେଖିଥିବେ। ମୁଁ କାହା ବିଷୟରେ କହିବାକୁ ଚାହୁଁନି।
ଆମେ କୋଉ ଭିଡ଼ିଓ ବିଷୟରେ
ଏବେ ନଙ୍ଗଳା ହେଇକି ନାଚୁ। ଗୋଟେ ଲାଇକ୍ ପାଇଁ ମୁଁ ଆପଣମାନେ କେତେ ଥର କହୁଛି, ଗୋଟେ ଲାଇକ୍ ପାଇଁ ସବୁ ଖୋଲି ପକାଉଛନ୍ତି। ହେଲା, ଆମେ କ'ଣ କଲେ ମେଣ୍ଟେନ୍। ଏବେ ଯେଉଁମାନେ ସବୁ ବ୍ଲଗର ଅଛନ୍ତି, ସେମାନେ ମେଣ୍ଟେନ୍ ହେଇକି ରହୁଛନ୍ତି। ଆମ କଥା ଛାଡ଼, ଆମେ ବି ଅଛୁ, କିନ୍ତୁ ଆପଣମାନଙ୍କ କଥା ସକାଶେ ଆମକୁ ଖରାପ ହେଇଯାଇଛି, ଆମେ ଖରାପ ହେଇଯାଇଛୁ ସିରିୟସ୍।
ଆଉ ଗୋଟେ ଗୋଟେ
ଏତେ ଥାର୍ଡ଼ କ୍ଲାସ୍ ବାଷ୍ଟାର୍ଡ଼ ଛୁଆ ତୁ, ଏତେ ବାଷ୍ଟାର୍ଡ଼ କହନ୍ତି। ବାଷ୍ଟାର୍ଡ଼ କାହାକୁ କୁହନ୍ତି ଜାଣିଛୁ? ବାଷ୍ଟାର୍ଡ଼ ଯାହା ମା ବାପା ଠିକ୍ ନଥାନ୍ତି କି ମା ବାପା ନଥାନ୍ତି, ସେମିତିଆ ଲୋକ ପିଲା ତୁ।
ଥିବେ କି ନାହିଁ ତାର ଡାଉଟ୍ ମତେ।
ଆଉ ଗୋଟେ କଥା, ରୋଷ୍ଟିଂ ତୁ ଯୋଉ ଭାବୁନୁ ମନେ ମନେ ରୋଷ୍ଟର ଗୋଟେ, ତୋ ଭଳିଆ ବାଳ ରୋଷ୍ଟର କେହି ପଚାରନ୍ତିନି ସିରିୟସଲି। ଆଉ ତୁ କ'ଣ କହିଲୁ, ମାନେ କ'ଣ କହିଲୁ ଭାବୁଛୁ? ତମେମାନେ ଯେଉଁ ସବୁ ସବସ୍କ୍ରାଇବର ଗେନ୍ କରୁଛ, ଆ ତା ନା ମା ଭଉଣୀ ନାଁ ନେଇ ତା ମାନେ କ'ଣ କରୁଛ ରେ? ମାନେ ତମେ ଆକ୍ଚୁଆଲି ତମ ଟ୍ୟାଲେଣ୍ଟ କ'ଣ? ଆ ତାକୁ ମା ଭଉଣୀ ଲଗେଇ ଓ ତମେ ମାନେ ଗୋଟେ ଗୋଟେ ପୋଲିସ ହେଇଯାଉନ। ଯେଉଁମାନେ ବ୍ଲଗର ଅଛନ୍ତି, ତମେମାନେ ତାଙ୍କ ସବୁ ସତ ବାହାର କରିଦେବ, ଗୋଟେ ଗୋଟେ ପୋଲିସ ହେଇଯାଅ। ଶଳା ଝାଟିଆରେ କୋଉଠି ଥିଲ? ଛାଡ଼, ତତେ କହିଲି ବା ଘରେ ପଶିଯିବେ ପୁଅ, ତୁ ଚିହ୍ନିନୁ, ବୁଝିଲୁ?
ଛୁଆ, ଛୋଟ ଛୁଆ।
ଏଇନା ଗୋଟେ ସ୍ତ୍ରୀ ଲୋକଟା ମତେ ଏବେ ମଝିରେ ଥରେ ଖାଲି ଏମଜି ଲେଖିଲା, ତା ଫଟୋ ପକେଇ ଦେଇଥିଲି, କୁକୁର ଭଳିଆ କଲ୍ କରି ଭୁଲ ମାଗିଛି। କୁକୁର ଭଳିଆ ଘରେ ବସିବେ ମତେ କହିଲା, କ'ଣ ଓପାଡ଼ିବୁ ମୋର, କ'ଣ ଓପାଡ଼ିବୁ ଡାଇରେକ୍ଟ। ହେଲା, ମୁଁ ଆକ୍ଚୁଆଲି ଷ୍ଟୋରି ପକେଇ ଲେଖିଥିଲି କେମିତି ଲାଗୁଛି ଭିଡ଼ିଓଟା। ହେଲା, ମତେ କହୁଛି ବାଳ ଭଳିଆ ଲାଗୁଛି। ମୁଁ କହିଲି ତତେ ପଚାରିଥିଲି ନା, ତୁ କ'ଣ ପଚାରିବେ ତାକୁ? ମୁଁ କହିଲି, ସେ ମୋତେ କହିଲା, ମୁଁ ତାକୁ କହିଲି ଦେଖ ଶୁଣୁ, ଏମିତି ତ ନଣ୍ଡା ମୁଣ୍ଡାଟାକୁ ବାହା ହେଇଛୁ, ବୋଧେ ପଇସା ଲୋଭରେ ବାହା ହେଇଯାଇଥିବୁ, ଆଉ ନହେଲେ କିଛି ବି ନାହିଁ। ଆଉ ଗୋଟେ କଥା ଶୁଣୁ, ତତେ ମୁଁ ପଚାରିନଥିଲି ନା ତ ମୋର କ'ଣ ଓପାଡ଼ିବୁ ଓପାଡ଼େ। ବିଶ୍ୱାସ କରିବ, ଗୋଟେ ଷ୍ଟୋରି କହିଲା ମାତ୍ର ଦେଢ଼ ଘଣ୍ଟା, କୁକୁର ଭଳିଆ ସମୟ ଶୁଣୁ। ତାପରେ ମୁଁ ତାକୁ ବ୍ଲକ୍ ମାରିଲି ବୋଲି ସବୁ ଟୋଟାଲ୍ ମାନେ ଯେତିକି ସବୁ ଇନଷ୍ଟା ଆଇଡ଼ିର ଯେତିକି ବି ଅଛନ୍ତି, ମାନେ ମୁଁ ଫଲୋସ୍ କରିଛି, କୁକୁର ଭଳିଆ କଲ୍ କଲା, ଭାଇଙ୍କ ଷ୍ଟୋରି କାଟିବେ, ଷ୍ଟୋରି କାଟିବେ। ହେଲା, ତୁ କ'ଣ ବେ କଷ କରୁଛୁ ତୋର? ମାନେ କ'ଣ କହିଲୁ, ଘରେ ପଶିକି ତୋ ବୋଉ ଆଜି ତୋତେ ପିଟିବି, ବୁଝିଲୁ?
ଛୋଟ ଛୁଆ, ଛୋଟ ଛୁଆ ଭଳିଆ ରହ। ପାଠ ପଢ଼ିବା ପାଇଁ ଯା, ଟିକେ ମାଇଣ୍ଡ ହବ, ବୁଦ୍ଧି ହବ। ପାଠ ପଢ଼ିଲେ ଟିକେ ବଡ଼ ମଣିଷ ହବ, ବାପା ମାଆର ନାଁ କରିବୁ। ଏମିତି ତୋ ବାପା ମା ମୋତେ ଜାଣିନଥିବେ ତୋ ପାଖରେ ଫୋନ୍ ଅଛି କି କ'ଣ ଅଛି ବୋଲି। ଆଉ ତୁ ଏମିତି ଭିଡ଼ିଓ କରୁଛୁ ବୋଲି ସେଇଟା ବି ତୋ ବାପା ମା ଜାଣିନଥିବେ। ଟିକେ ବାପା ମାଆଙ୍କୁ ଦେଖେଇକି ଭିଡ଼ିଓ କର, ତାପରେ ଜାଣିପାରିବୁ। ହେଲା, ସେମାନେ ବୁଝେଇଦେବେ ତତେ କୋଉଟାକୁ ରୋଷ୍ଟ କରାଯାଏ, କୋଉଟାକୁ କରାଯାଏନି।
ତୋ ନାଁରେ ଗୋଟେ ପର୍ସନ ମୋର ଭିଡ଼ିଓ ବନାଏ ଇଣ୍ଟରେଷ୍ଟ ନାହିଁ। କାହିଁ କହିଲୁ? ତୁ କି ବାସି ଶାଗ ବି ନୁହେଁ ତୁ, ବୁଝିଲୁ? ଆଉ ଗୋଟେ କଥା ଶୁଣୁ, ବନେଇଲି କାହିଁ କହିଲୁ? ତୁ ଯୋଉ ବେ ୱାର୍ଡଟା ୟୁଜ୍ କରୁଛୁ, ତୋ ବୋଉକୁ କହ, ହେଲା। ଆଉ ଯଦି ତୁ ଯଦି ମାନେ ଭାବୁଛୁ ଏ ଯୋଉ ଜିନିଷରେ ଆମେ ଭୁଲ କରୁଛୁ ଭିଡ଼ିଓଟା ବନେଇକି, ହଁ, ତୋ ଭଉଣୀକି ପଚାର, ତୋ ଭଉଣୀ ପାଇଁ କେତେ ସେଫ୍ଟି ସେଇଟା ହେଲା। ତୁ ତ ପିନ୍ଧୁନଥିବୁ ନା ଛତରିଆ। ଏତେ ଥାର୍ଡ କ୍ଲାସ୍ ମାଇଣ୍ଡ, ଛୋଟିଆ ଛୁଆ।
ଛୋଟ ପିଲା, ଛୋଟ ମାଇଣ୍ଡ ତାଙ୍କର। ଆଉ କ'ଣ? ଆଉ ଝିଅମାନେ ଖରାପ ହେଉଛନ୍ତି କ'ଣ ପାଇଁ? ଏଭଳି ଗୋଟେ ଗୋଟେ ଛତରାଙ୍କ ପାଇଁ। ହଉ ଛାଡ଼ନ୍ତୁ, ଆଉ କ'ଣ କହିବୁ? ଏବେ ବାଜ୍ୟ ଟୋକା ବିଷୟରେ କହିବା ପାଇଁ ଆମର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆଉ ସେ କହିଥିଲା ବୋଲି ଆମେ ତାକୁ କହିଲୁ। ଆପଣମାନେ ଜମା ବି ଖରାପ ଭାବିବେନି। ଆଉ ଯଦି ବି ଆମର କିଛି ଭୁଲ ହେଇଥିବ, ଆମକୁ କ୍ଷମା କରିଦେବେ। ଆମ ଦୁଇ ଜଣଙ୍କ ପାଇଁ ମୁଁ ଭୁଲ ମାଗୁଛି, କାହିଁକି ନା ଆମର ଏଥିରେ କିଛି ଭୁଲ ହିଁ ନାହିଁ। ଆମେ କିଛି ସେଫ୍ଟି ପାଇଁ କହିଛୁ, ଏଇଟା ତ କିଛି ଖରାପ କଥା ନାହିଁ ଏଇଟା।
ଚଷମା ପିନ୍ଧିକି ଭିଡ଼ିଓ କରୁନୁ, ତୋ ଆଖି ତାଡ଼ି ନେଇ ଆସିରେ ପୁଅ।
ଆଖି ଅନ୍ଧ ହେଇଥିବ ବୋଲି ଚଷମା ପିନ୍ଧି ଭିଡ଼ିଓ କରୁଛି।
ଇଏ କ'ଣ ତାର ଗଲା କେତେ କହିଲୁ? ଗୋଟେ ଦିନରେ 2ଟା ଭ୍ୟୁ, 3ଟା ଭ୍ୟୁ ହେଲା। ମୁଁ ତାପରେ ଭିଡ଼ିଓ କରିନଥିଲି। ସେ ଯେଉଁ ଭାଷା ଲାଙ୍ଗୁଏଜ ୟୁଜ୍ କରିଛି, ସବୁ ତ ଶୁଣି ସାରିବେଣି, ଆଉ ମୁଁ କ'ଣ କହିବି? ବାସ୍ ଏଇଆ ହିଁ କହିବାକୁ ମୁଁ ଆସିଥିଲି। କାହିଁକି କହିଲ, ଆଜି ବ୍ଲଗ୍ ପ୍ରକାର ଗୋଟେ ପର୍ସନ ଇଣ୍ଟରେଷ୍ଟ ନଥିଲା।
ହଉ ଛାଡ଼ନ୍ତୁ। ଆଉ ଗାଡ଼ି ତ ଭାଙ୍ଗି ଯାଇଥିଲା, ଆପଣମାନେ ଦେଖିଥିବେ। ସେ ଗାଡ଼ି ଭାଙ୍ଗି ଯାଇଥିଲା। ସେ ଗାଡ଼ି ଭଙ୍ଗାକୁ ନେଇକି ସେ କେମିତି କାନ୍ଦିଥିଲେ। ତାପରେ ମାମା ବୁଝେଇଲେ ବହୁତ କି ଆଉ ମୁଁ ଗାଡ଼ି ନେଇକି ସଜାଡ଼ି ଦେବି କହିଲାରୁ ତାପରେ ବୁଝିଲେ ଟିକେ। ଏବେ ପର୍ଯ୍ୟନ୍ତ ବି ଗାଡ଼ି ଦେଖ ଆସିବ ବୋଲି ବାହାରକୁ କିନ୍ତୁ ଅନେଇଛି ଚୁଗୁଡ଼ୁ ପରା। ହଉ, ଆମେ ଆଉ ଟିକେ ପରେ ଆସୁଛୁ।
ଶୁଣିଲେ ତ ଆପଣମାନେ, ଏଠି ଆକ୍ଚୁଆଲି କ'ଣ ଭୁଲ ଥିଲା? ମୁଁ ନୁହେଁ, ମୋ ଭଳି ମାନେ ବହୁତ ସାରା କ୍ରିଏଟର ସେଟା କରୁଛନ୍ତି, ବହୁତ ସାରା। ଆପଣମାନେ ଦେଖିବେ ସେଇଥିରେ, ଆପଣମାନେ ଜଲ୍ଦି ଯଦି ସେଇ ଗୋଟା ଖାଲି ନେଟ୍ରେ ସର୍ଚ୍ଚ ମାରିବେ, ବହୁତ ସାରା କ୍ରିଏଟ୍ ଆକ୍ଚୁଆଲି ଯେଉଁମାନେ ବନାନ୍ତି, ଯେଉଁ ପ୍ରମୋସନ୍ ବନାନ୍ତି, ସେମାନେ ଟିକେ ସେଫ୍ଟି ପାଇଁ ହିଁ ବନାନ୍ତି, କାହାର ବେନିଫିଟ୍ ଟିକେ ହେଇଯିବ। ଆଉ ଏ ମୂର୍ଖ ଚୋଦାରଙ୍କ କିଏ କହିବ? ହେଲା, ଛାଡ଼। ଆଉ ଯେଉଁ କଥା କହିଲୁ, ମୁଁ ଭାଇ କାହାକୁ ଅସମ୍ମାନ କରିବାକୁ ଚାହୁଁନି 1% ବି, ହେଲା। ଯଦି ବିଶ୍ୱାସ ହଉନି, ତୁ ତୋ ଘର ଲୋକଙ୍କୁ ଦେଖେ ଯାଇକି, ହେଲା, ଘର ଲୋକ ପିନ୍ଧୁଛନ୍ତି କି ନାହିଁ, ବୁଝିଲୁ? ତାପରେ କହିବୁ।
ଆରେ, ସିଏ ଛୁଆ ଲୋକ ଏଡ଼ିକି।
ବାପରେ, ମାନେ ବିଶ୍ୱାସ କରିବନି ସେ କିଏ ମାମା କ'ଣ କହିବ?
ସେ ଏଡ଼ିକି ଟିକେ ଛୁଆ ହବନି, ସିଏ ଏତେ କଥା କେମିତି ଜାଣୁ? ତା ବୋଉ ବୋଧେ ତାକୁ ଶିଖେଇଛି, କହିଛି ବୋଧେ, ସେଇଥିପାଇଁ ସେ କହୁଛି ଆଉ।
ନା, ଆଙ୍କର ମା ବାପା ଠିକ୍ ନାହାନ୍ତି ବେ, ସିରିୟସଲି। କାହିଁ କହିଲୁ? ଏମାନେ ଭାବୁଛନ୍ତି କ'ଣ କହିଲୁ? ହଁ, ବ୍ଲଗ୍ଟା କରିଦା, ଆଙ୍କର ଭିଡ଼ିଓ ଯାଉଛି ନା, ଯାହାର ଭିଡ଼ିଓ ଯାଉଛି, ହେଲା, ତା ନାଁରେ ବଲ୍ ଶୋଧିଦେଲେ ହେଲା, ଆମ ଟିକେ ଭ୍ୟୁ ପଳେଇ ଆସିବ। ସେଇଟା କେବେ ହବନି ପୁଅ। ସମସ୍ତେ କ'ଣ କହିଲୁ?
ଆଉ ମୁଁ ବଞ୍ଚିବି କି ମରିବି ସିଏ କହିବ।
ତାଡ଼ି ପକାନ୍ତୁ। ହେଲା, ସେ ଆଉ ଗୋଟେ କଥା ଶୁଣୁ, ସେଇଟା ଆକ୍ଚୁଆଲି କହିଛୁ, ହେଇନଥିଲା ସେ ଟାଇମ୍ରେ, ବୁଝିଲୁ? ଏ ଛାଡ଼େ, ଝାଟିଆ କଥା କାହିଁ ବେକାର କହିକି ମୋ ନିଜ ବ୍ଲଗ୍ ମୁଁ ନଷ୍ଟ କରୁଛି। ରହିଲି, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ମୁଁ ଠିକ୍ ସେଇଥିରେ ବହୁତ ସାରା ଖରାପ ଖରାପ କମେଣ୍ଟ ବି କରିଛନ୍ତି ଲୋକମାନେ। କାରଣ କ'ଣ ପାଇଁ କରିଛନ୍ତି? ଯେଉଁମାନେ ମୋତେ ସହିପାରନ୍ତିନି, ସେମାନେ କରିଛନ୍ତି, ହେଲା। ଆଉ ସେମାନେ କ'ଣ ଜାଣିବେ ଆଙ୍କ ବିଷୟରେ, ତା ବିଷୟରେ ସେମାନେ କ'ଣ ଜାଣିବେ? କିଛି ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି, ଜାଣିଛନ୍ତି, ହେଲା। ମୁଁ ତା ବିଷୟରେ 1% ଡିସ୍କସନ୍ କରିବାକୁ ଚାହୁଁନି କି ସେ ଝାଟିଆ ବାଷ୍ଟା ଛୁଆ ବିଷୟରେ ବି 1%, ମୁଁ 1% ବି ଡିସ୍କସନ୍ କରିବାକୁ ଚାହୁଁନି ମୋ ବ୍ଲଗ୍ରେ ତା ନାଁରେ, ହେଲା। ଛାଡ଼, ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ସମସ୍ତଙ୍କୁ ହାପି ଦଶହରା, ସିରିୟସଲି, ମୋ ତରଫରୁ, ମୁନି ତରଫରୁ। ଟାଟା।